ନୂଆପଡା ଜିଲ୍ଲା ସିନାପାଲି ଅବକାରୀ ବିଭାଗକୁ ବଡ଼ ସଫଳତା। 150 କଫ୍ ସିରପ୍ ଜବତ, ଜଣେ ଯୁବକ ଗିରଫ। ଗିରଫ ଯୁବକ ସ୍ଥାନୀୟ କୋମନାର ଗୀତାକୃଷ୍ଣ ସରାଫ। ଆଜି ସକାଳୁ ସିନାପାଲି ଅବକାରୀ ବିଭାଗ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ବେଳେ ଖଡ଼ିଆଳ ବୋଡେନ ରାସ୍ତାର ପଲସଦା ଛକଠାରେ ବସ୍ତା ଧରି ଛିଡ଼ା ହୋଇଥିବା ଯୁବକ ଉପରେ ସନ୍ଦେହ ହେବାରୁ ପଚରାଉଚରା କରିଥିଲେ। ପରେ ବସ୍ତା ଭିତରୁ 150 ଗୋଟି ଏସ୍କପ୍ ନାମକ କଫ୍ ସିରପ୍ ବାହାରିଥିବା ବେଳେ ଏକ ମାମଲା ରୁଜୁ କରି ଯୁବକଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ସିନାପାଲି ଅବକାରୀ ବିଭାଗ ଏସ୍ଆଇ ଗଦାଧର ମହାରଣା।
ପାଲିରୁ ବାହାରି ପଲସଦା ଏରିଆ ପେଟ୍ରୋଲିଂ ଡ୍ୟୁଟିରେ ବାହାରିଥିଲୁ। ସେ ପାଖରେ ସନ୍ଦେହଜନକ ଭାବେ ଗୋଟେ ଜଣେ ଠିଆ ହୋଇଥିଲା। ସେ ପାଖରେ ଗୋଟେ ଜଣେ ଏକ ବସ୍ତା ଗୋଟେ ଧରି ଠିଆ ରଖିଥିଲା। ଆମକୁ ସନ୍ଦେହ ଲାଗିଲା, ତା ପାଖକୁ ଗଲୁ, ତାକୁ ପଚାରିଲୁ କ'ଣ ବୋଲି ଅଛି ବୋଲି ପଚାରିଲୁ। ସେ ଦେଖିକିରି ଆମକୁ ଛାନିଆ ହେଇଗଲା। ତାପରେ ତାର ନିଜର ପରିଚୟ ଦେଇକିରି ତାକୁ ତଲାସ କରିବାରୁ ତା ପାଖରୁ କୋରେକ୍ସ ବାହାରିଲା। ସେ ତା ପାଖରୁ 150ଟା ବାହାରିଛି ଆଉ ହାରାହାରି 15 ଲିଟର ହେବ। ତାକୁ ତ ପଚରା ଉଚରା ଚାଲିଛି। ସେ ତାର କହିବା ହିସାବରେ ତାକୁ ଛାପା ମାରିବୁ ଆଉ ହେଇଛି ନା, ତାକୁ କୋର୍ଟ ଫରୱାର୍ଡ଼ କରାଯିବ ଏବେ।
ଅନେକ ଦିନ ହେଲା ଜିଲ୍ଲାରେ କୋରେକ୍ସ କାରବାର ବନ୍ଦ ରହିଥିବା ବେଳେ ପୁଣି ଥରେ କୋରେକ୍ସ ବେପାରୀ ସକ୍ରିୟ ହୋଇଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲାରୁ ନବ କୁମାର ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।